ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଅବକାଶକାଳୀନ ଗୃହ କାର୍ଯ୍ୟରେ ଦିଆଯାଇଥିବା କ୍ଲାସ୍ 10ର ସମସ୍ତ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା।
ଓଡ଼ିଆ ବିଷୟର କ୍ୱେଶ୍ଚନ୍ ଆନ୍ସର୍ କରିବା। ତେଣୁ ବିଭାଗ 1 ଦେଇଛି କ'ଣ? ବିକଳ୍ପ ଚୟନ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ କ ଦେଇଛି ମଧୁସୂଦନ ଦାସ, ଖ ଦେଇଛି ରାଧାନାଥ ରାୟ, ଗ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ଦେଇଛି କୁନ୍ତଳା କୁମାରୀ ସାବତ। ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଗ ଲକ୍ଷ୍ମୀକାନ୍ତ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 2, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ଅପସନ୍ କ ଦେଇଛି ଭାରତ ମାତା, ଅପସନ୍ ଖ ଦେଇଛି ଜନ୍ମଭୂମି, ଅପସନ୍ ଗ ଦେଇଛି ଉତ୍କଳ ଜନନୀ, ଅପସନ୍ ଘ ଦେଇଛି ଗ୍ରାମ ମାଟି। ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଗ ଉତ୍କଳ ଜନନୀ। ତାପରେ କ୍ୱେଶ୍ଚନ୍ ନମ୍ବର 3, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ଅପସନ୍ କ ଦେଇଛି ନୀଳ ଜଳ, ଅପସନ୍ ଖ ଦେଇଛି ସ୍ୱଚ୍ଛ ଜଳ, ଅପସନ୍ ଗ ଦେଇଛି ମଧୁର ଜଳ, ଅପସନ୍ ଘ ଦେଇଛି ଲବଣ ଜଳ। ଆର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଖ ସ୍ୱଚ୍ଛ ଜଳ। କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡେସ୍ ଥିଲେ। ଅପସନ୍ କ ଦେଇଛି ଭୋଳାନାଥ, ଅପସନ୍ ଖ ଦେଇଛି ଗୋପୀନାଥ, ଅପସନ୍ ଗ ଦେଇଛି ଦ୍ୱାରିକାନାଥ, ଅପସନ୍ ଘ ଦେଇଛି ଲୋକନାଥ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଖ ଗୋପୀନାଥ। କ୍ୱେଶ୍ଚନ୍ ନମ୍ବର 5, କୃତ୍ବର ଶବ୍ଦର ଅର୍ଥ କ'ଣ? ଅପସନ୍ କ ଦେଇଛି ଦସ୍ୟୁ, ଖ ଦେଇଛି ଠକ, ଗ ଦେଇଛି ବିଦ୍ୱାନ, ଘ ଦେଇଛି ଯୋଗୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ ବିଦ୍ୱାନ। ଏବେ ବିଭାଗ 2, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ତାହେଲେ କ'ଣ? ଉତ୍କଳ ଜନନୀ ସ୍ୱଚ୍ଛ ଧାରଣ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଏହାର ଆନ୍ସର୍ କ'ଣ ହେବ? ତରଙ୍ଗ। ତାହେଲେ କ'ଣ ହେବ? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 3, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବହୁତ ଯୋଗୀ ଋଷିଙ୍କ। ତେବେ କ'ଣ ଲେଖିପାରିବ ତୁମେ? ବହୁତ ଯୋଗୀ ଋଷିଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ଏହାର ଆନ୍ସର୍ ହେବ 1929ରେ। ତେଣୁ ଲକ୍ଷ୍ମୀକାନ୍ତ ଭଦ୍ରକରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 5, ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଏହାର ଆନ୍ସର୍ ହେବ କରୁଣ ରସରେ। ଏବେ ବୁଢ଼ା ଶଙ୍ଖାରି ଗଳ୍ପର ପରିଣତି କରୁଣ ରସରେ ମାର୍ମିକ। ଦେନ୍ କ୍ୱେଶ୍ଚନ୍ ନମ୍ବର 6, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡକରା ଦେଇଥିଲେ? ଆର ସଠିକ୍ ଆନ୍ସର୍ ହେବ ଅସହଯୋଗ। ତାହେଲେ 1921 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଚାଲନ୍ତୁ ଏ କ୍ୱେଶ୍ଚନଟାକୁ ଆଲୋଚନା କରିବା। ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଉତ୍ତର କ'ଣ ହେବ? ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନର୍ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟଙ୍କୁ ମାତୃଭୂମି ମନସ୍କ କରାଇଥାଏ। ଏହି ଭୂମିର ସ୍ୱାଭିମାନ, ବୀରତ୍ୱ ଓ ଶ୍ରଦ୍ଧାକୁ ରୋଚକ ଶବ୍ଦଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟତାବାଦୀ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମଧ୍ୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା।
ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏ ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତିପ୍ରୀତି ଜାଗ୍ରତ କରାଇବାରେ ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପ୍ରତି ତ୍ୟାଗପ୍ରଦ ଜୀବନ ନିର୍ବାହ କରି ଏ ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଇଛି କ'ଣ? ସପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା। ଚାଲନ୍ତୁ କ୍ୱେଶ୍ଚନ୍ଟିର ସରଳାର୍ଥ ଲେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଉତ୍ତର କ'ଣ ଦେଇଛି? କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଆନୀତ। ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିବା ପାଇଁ ପୂର୍ବରୁ ଓ ସ୍ୱତନ୍ତ୍ର ହେବା ପରେ ଯେଉଁ ସୁଯୋଗ୍ୟ ବରପୁତ୍ରଗଣ କିପରି ଜନ୍ମଭୂମିକୁ ସୁବର୍ଣ୍ଣ ଯୁଗର ପ୍ରତିଷ୍ଠା କରାଇବାରେ ସହାୟକ ହୋଇଛନ୍ତି, ସେମାନଙ୍କ କୀର୍ତ୍ତି ବା ଗୁଣଗାନ କରିଛନ୍ତି। ଉତ୍କଳ ମାତାଙ୍କୁ ପ୍ରତିଷ୍ଠା ଦେବା ପାଇଁ ବହୁ ଯୋଗ୍ୟତମ ସୁତଗଣ ଏହି ଜନ୍ମଭୂମିରେ ନିଜର ଜ୍ଞାନ କର୍ମମାନ ବଳରେ ଯଶସ୍ୱୀ ହୋଇପାରିଛନ୍ତି। ଇତିହାସର ପୁରୁଣା ପୃଷ୍ଠାକୁ ଉନ୍ମୋଚନ କଲେ ଆମ ଉତ୍କଳ ଭୁବନରେ କେତେ ଶ୍ରେଷ୍ଠ କବି ଓ କୃତବର ଅର୍ଥାତ୍ ବିଦ୍ୱାନଗଣ ଜନ୍ମ ନେଇ ଏହି ମାଟି ମାଆର ମହନୀୟତା ବୃଦ୍ଧି କରିଛନ୍ତି। ଉତ୍କଳ ଜନନୀଙ୍କ ଗାରିମାମୟ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ଏଭଳି ଶ୍ରେଷ୍ଠ କୁଳନନ୍ଦନ ଯିଏକି ମାଆର ମୁକୁଟ ସଦୃଶ ସୁଶୋଭିତ ହେଉଛନ୍ତି, ସେଥିପାଇଁ ଉତ୍କଳ ମାତା ଧନ୍ୟା ଓ ଚିରନମସ୍ୟା ଅଟନ୍ତି। ବାସ୍ତବରେ ଏଭଳି ଜନ୍ମଭୂମି ଚିର ବନ୍ଦନୀୟା ଅଟନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି ସରଳାର୍ଥଟି। କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଭାଗ 3 ପ୍ରକଳ୍ପ କାର୍ଯ୍ୟ। ତୁମ ପାଠାଗାରରୁ ମନପସନ୍ଦର ଗୋଟିଏ ବହି ନିଅ, ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖ। ଏହା ତୁମ ପାଇଁ କାମ। ତୁମ ପାଠାଗାରରୁ ତୁମେ ଗୋଟେ ମନପସନ୍ଦର ବହି ନେଇକି ସେ ପଢ଼ିବ ବହିଟିକୁ, ଆଉ ସେ ବହି ବିଷୟରେ ନିଜ ଭାଷାରେ 10 ଧାଡ଼ି ଲେଖିବ। ଇଂଲିଶ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସେକ୍ସନ୍ ଏ, ସେକ୍ସନ୍ ଏରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 1ରେ, according to the poet, the summer sun is dash. Option ଏରେ ଦେଇଛି ପେନଫୁଲ୍, ଅପସନ୍ ବିରେ ଦେଇଛି ହଟ୍, ଅପସନ୍ ସିରେ ଦେଇଛି ପ୍ଲିଜେଣ୍ଟ, ଅପସନ୍ ଡିରେ ଦେଇଛି କୋଲ୍ଡ। ଏହାର କରେକ୍ଟ ଆନ୍ସର୍ କ'ଣ ନା option C, pleasant. Then question number 2, the two seasons described in the poem are dash. Are correct answer କ'ଣ ନା option C, winter and summer. Then question number 3, an open area of grassland is called dash. Option ଏରେ ଫିଲ୍ଡ, ବିରେ ମିଡୋଜ୍, ସିରେ ଗାର୍ଡେନ୍, ଡିରେ ପ୍ଲେଗ୍ରାଉଣ୍ଡ। ଆର କରେକ୍ଟ ଆନ୍ସର୍ କ'ଣ ହେବ? Option B, meadows. Then question number 4, how did Lencho feel when he counted the money? Option ଏରେ ଦେଇଛି ଏଙ୍ଗ୍ରି, ବିରେ ଜୟଫୁଲ୍, ସିରେ ଗ୍ରେଟଫୁଲ୍, ଡିରେ ସରଫୁଲ୍। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା option A, angry. Then section B, short answer type questions. Question 1ରେ କ'ଣ ଦେଇଛି? What should our lives tell? ଏହାର ଆନ୍ସର୍ କ'ଣ ହେବ? Our lives should tell how great is God. Then question number 2, why has God given us eyes? Are correct answer କ'ଣ ହେବ? To see his beautiful creation. Then question number 3, why did Lencho go out in the rain? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? To have the pleasure of feeling the rain on his body. Then question number 4, what were the older boys doing? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? The older boys were working in the field. ଚାଲନ୍ତୁ ଏବେ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ କରିବା। What happened to Lencho's cornfield? କ'ଣ ହେବ? As Lencho had predicted, big drops of rain began to fall. Lencho was happy that a good harvest is at hand. But unfortunately, the rain changed to hail storm. With the rain, the heavy wind blew and the hailstones began to fall. In a few moments, the corn was totally destroyed. Not a leaf remained in the trees. The field covered with hailstones and it seemed to be covered with salt. All the efforts of Lencho were wasted. ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନଟା ଦେଖିବା କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ନା why does the poet praise God in the poem? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ, the poet praises God in the poem because he has made all things bright and beautiful. He has created the big and small creatures, Colorful flowers and tiny wings of birds. He has also created the purple headed mountains and the sunrise and the sunset. The cold wind that blows during the winter is God's wonderful creation. God was made all this in a beautiful manner. ଚାଲନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ କ'ଣ ଅଛି? Section C, project based question. ୱାନ୍ରେ କ'ଣ ଦେଇଛି? Draw a scenery with mountains, tree, river, flower and birds. Write a small paragraph about that scenery. କ'ଣ କହିଛି? ତୁମେ ଗୋଟେ ସିନେରୀ ତିଆରି କର, ଯେଉଁଥିରେ କି ପାହାଡ଼ ଥିବ, ଗଛ ଥିବ, ନଦୀ ଥିବ, ଫୁଲ ଥିବ ଆଉ ଚଢ଼େଇ ଥିବେ। ଆଉ ସେଇ ଚିତ୍ରକୁ ଦେଖି ତୁମେ ଗୋଟେ ସ୍ମଲ୍ ପାରାଗ୍ରାଫ ଲେଖିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଚିତ୍ର ନେଇଛି। ସେଠି ପାହାଡ଼ ବି ଅଛି, ଗଛ ବି ଅଛି, ଚଢ଼େଇ ବି ଅଛନ୍ତି, ରିଭର ବି ଅଛି, ତା ସହିତ ଫୁଲ ମଧ୍ୟ ଅଛି। ଚାଲନ୍ତୁ ଗୋଟେ କିଛି ପାରାଗ୍ରାଫ ଲେଖିବା। କ'ଣ ଲେଖିବା? This is the drawing of a beautiful scenery. The mountain looks purple color. There are some big and small trees present on that mountain. Sky look beautiful with navy blue color. Some birds are flying in the sky. A pond is also present in that drawing. There are some lotus flower blooming in this pond. A solitary house is situated at the foot of the mountain. ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନଟି ଦେଖିବା। Read a good book from your school library and write a paragraph about your favorite character in the book. ସେ କ'ଣ କହୁଛି? ତୁମ ଲାଇବ୍ରେରୀରୁ ତୁମେ ଗୋଟେ ଭଲ ବହି ଆଣିକି ପଢ଼ିବ। ସେଇ ବହିରେ ବହୁତ ପ୍ରକାରର କ୍ୟାରେକ୍ଟର ଥିବେ। ସେଇ କ୍ୟାରେକ୍ଟରରୁ ତୁମକୁ ଯେଉଁ କ୍ୟାରେକ୍ଟରଟି ଭଲ ଲାଗିବ, ତା ଉପରେ ତୁମେ ଗୋଟେ ପାରାଗ୍ରାଫ ଲେଖିବ। ଚାଲନ୍ତୁ, ମୁଁ ବି ଗୋଟେ ପାରାଗ୍ରାଫ ଲେଖିଛି, ଦେଖିବା କିପରି ହେଇଛି। ଦେଖନ୍ତୁ, ମୁଁ ଗୋଟେ ବୁକ୍ ଲେଖିଥିଲି। ବୁକ୍ର ନେମ୍ ହେଉଛି Each Little Bird That Sings. ମୁଁ ଦେଖନ୍ତୁ ପାରାଗ୍ରାଫ ଲେଖିଛି। In the book Each Little Bird That Sings, my favorite character is Dismoy. Dismoy is the dog. He is black and fluffy. He is my favorite because I like dogs. Dismoy is also my favorite because it reminds me of my own dog. He is a very loving dog. He is just like many other dogs. He jumps on tables, licks people faces and digs holes. Another reason why he is my favorite because he helps Comfort go through her problems. He supports her and he is her best friend. The whole family loves him and always take care of him. When Dismoy got lost peace and Comfort got very sad. I probably would have gotten the same way.
ମ୍ୟାଥମେଟିକ୍ସର class 10ର ଚାଲନ୍ତୁ ତାହା ଆଜି ଡିସ୍କସନ୍ କରିବା। ତ ସେକ୍ସନ୍ ଏରେ କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଆଇରେ କ'ଣ ଦେଇଛି? 27x plus 102y equal to 0 ଓ 61x plus 99y equal to 0 ସହ ସମୀକରଣ ଦ୍ୱୟର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 0 0। ତ ଟୁ ଆଇରେ କ'ଣ ଦେଇଛି? Kx minus my equal to 5 O 2x plus 3y equal to 2 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା option D, -2/3। Three ଆଇରେ କ'ଣ ଦେଇଛି? କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଓ ଅକ୍ଷର ସମୀକରଣ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା option A, x equal to 0, y equal to 0। ଆଇଭିରେ କ'ଣ ଦେଇଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 7। ତା କ୍ୱେଶ୍ଚନ୍ ଭି, ଦତ୍ତ ବୃତ୍ତରେ ଜିରୋ କେନ୍ଦ୍ର ଓପି ରେଖାଖଣ୍ଡ ପାରପେଣ୍ଡିକୁଲାର ଟୁ AB ରେଖାଖଣ୍ଡ, ବ୍ୟାସର ଦୈର୍ଘ୍ୟ 10 centimetre, AB equal to 16 centimetre ହେଲେ ସିପିର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏଠି କ'ଣ ଦେଇଛି? ବ୍ୟାସଟା ଦେଇଛି 10, କିନ୍ତୁ ଏଟା ଆକ୍ଚୁଆଲି ବ୍ୟାସାର୍ଦ୍ଧ 10 ହେଲେ ହିଁ ଆନ୍ସର୍ ବାହାରିବ। ଚାଲନ୍ତୁ ଆର କେତେ ଆନ୍ସର୍ ହେବ ଦେଖିବା। କରେକ୍ଟ ଆନ୍ସର୍ଟି କ'ଣ ହେବ ନା ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, 4। ତା ଭିଆଇରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବୃତ୍ତର ଅନ୍ତଦେଶ। ଭି ଟୁ I, ଓ ବୃତ୍ତର କେନ୍ଦ୍ର, ଏସି ବ୍ୟାସର ଦୈର୍ଘ୍ୟ 20 ସେଣ୍ଟିମିଟର, AB ଜ୍ୟାର ଦୈର୍ଘ୍ୟ 12 ସେଣ୍ଟିମିଟର, ଏବିର ମଧ୍ୟବିନ୍ଦୁ ପି ହେଲେ ଓପିର ଦୈର୍ଘ୍ୟ କେତେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 8। ତା ଭି ଟ୍ରିପୁଲ୍ I, ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଓ AC ଦୁଇଟି ସର୍ବସମ ଜ୍ୟା, ତ AOC equal to 112 degree ହେଲେ BAC କେତେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 68 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି? X plus 2y equal to -1 O 2x minus 3y equal to 12 ସହ ସମୀକରଣ ଦ୍ୱୟକୁ ଅପସାରଣ, ପ୍ରତିଗୁଣନ ଓ ବଜ୍ରଗୁଣନ ପ୍ରତ୍ୟେକ ପ୍ରଣାଳୀରେ ସମାଧାନ କର। ପ୍ରତିଗୁଣନ ତ କିଛି ନାହିଁ, ସେଟା ପ୍ରତିକଳ୍ପନ ହେବ। ଚାଲନ୍ତୁ ଏହାର ସମାଧାନ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ୱାନ୍ ସମାଧାନ ହେଇଛି। ଫାଷ୍ଟ ଅପସାରଣ ପଦ୍ଧତି କରିଛି। ତାହେଲେ କ'ଣ ଦେଇଛି? X plus 2y equal to -1। ତାପରେ ଦେଇଛି 2x minus 3y equal to 12। ମୁଁ ଇକ୍ୱେସନ୍ ୱାନ୍ ଟୁ ନେଇଗଲି ଦୁଇଟାକୁ। ତାପରେ କ'ଣ କରିବି ନା ସମୀକରଣ ୱାନ୍ରେ ଟୁ ଗୁଣନ କରିକି ଲେଖିଦେନି ଆଉ ସମୀକରଣ ଟୁରେ ୱାନ୍ ଗୁଣନ କରିକି ଲେଖିଦେବା। ତ ତାକୁ ଆମେ ତା ଚିହ୍ନ ଚେଞ୍ଜ ହେବ, ମାଇନସ୍ ପ୍ଲସ୍ ହେବ। ତ ଇକ୍ୱେସନ୍ ୱାନ୍ ଆମେ ଯଦି ଇକ୍ୱେସନ୍ ଟୁକୁ ବିୟୋଗ କରିବା, ତାହେଲେ କ'ଣ ବାହାରିବ ନା 7y equal -14। ତ ୱାଇର ଭ୍ୟାଲୁ କେତେ ନା ମାଇନସ୍ ଟୁ ହେବ। ତାପରେ କ'ଣ? X plus 2y equal to -1 ଆମେ ଜାଣିଛେ, ଇକ୍ୱେସନ୍ ୱାନ୍ ଥିଲା। ଆମେ ସେଇଠି କ'ଣ କରିବା ନା ୱାଇର ଭ୍ୟାଲୁକୁ ପୁଟ୍ କରିବା। ତାହେଲେ କେତେ ହେଲା? X minus 4 equal to -1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଥ୍ରୀ ବାହାରିଲା। ତାହେଲେ ଏଇଠୁ ଆମେ କ'ଣ ବାହାରି ପାରିଲେ ନା x equal to 3, y equal to -2। ଚାଲନ୍ତୁ ତାପରେ ପ୍ରତିକଳ୍ପନ ପଦ୍ଧତିରେ କରିବା। ପ୍ରତିକଳ୍ପନ ପଦ୍ଧତି ବି ସେହିପରି ଇକ୍ୱେସନକୁ ମୁଁ ୱାନ୍ ଟୁ ଦେଇଦେନି। ଇକ୍ୱେସନ୍ ଟୁଟା କ'ଣ ଥିଲା? X plus 2y equal -1। ତାହେଲେ ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାନ୍ ମାଇନସ୍ ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ ଟୁ ବାହାରିଗଲା -1 minus x by 2। ଆକୁ ମୁଁ ଇକ୍ୱେସନ୍ ଥ୍ରୀ ଦେଇଦେବି। ତାପରେ ଯଦି ମୁଁ ଏଇ ୱାଇର ଭ୍ୟାଲୁକୁ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବି, ତାହେଲେ କେତେ? 2x minus 3y equal to 12। ତ ୱାଇ ଜାଗାରେ ମୁଁ ୱାଇର ଭ୍ୟାଲୁକୁ ପୁଟ୍ କରିଦେନି। ଦେଖନ୍ତୁ, ତାପରେ ତାକୁ ସିମ୍ପ୍ଲିଫାଇ କରିକି ବାହାରିବ କେତେ? ଦେଖନ୍ତୁ, ବାହାରିଲା x equal to 21 by 7 equal to 3। ତୁମେ ମଧ୍ୟ ଏମିତି ସିମ୍ପ୍ଲିଫାଇ କରିଦେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା ନା ଥ୍ରୀ। ତାକୁ ଆମେ ପୁଟ୍ କରିବା କେତେ? ୱାଇର ଯେଉଁ ବାହାରିଥିଲା ଇକ୍ୱେସନ୍ ଥ୍ରୀର -1 minus x by 2, ସେଇଠି ଏକ୍ସର ଭ୍ୟାଲୁଟାକୁ ପୁଟ୍ କରିଦେବା। ତାହେଲେ କେତେ ହେବ? -1 minus 3 by 2। ତାହେଲେ -4 by 2 equal to -2। ତାହେଲେ କେତେ ବାହାରିଲା? ଏଇଠି ବାହାରିଲା କେତେ? ୱାଇ ଭ୍ୟାଲୁ ମାଇନସ୍ ଟୁ ବାହାରିଲା, ଏକ୍ସ ଭ୍ୟାଲୁ ବାହାରିଥିଲା ଥ୍ରୀ। ତାହେଲେ x equal to 3, y equal to -2। ତାପରେ ଚାଲନ୍ତୁ ବଜ୍ର ଗୁଣନ ପଦ୍ଧତିରେ କରିବା। ସେମିତି x plus 2y equal -1 ଦେଇଛି। ଏକ୍ସ ପ୍ଲସ୍ ଟୁ ୱାଇ ତାହେଲେ ପ୍ଲସ୍ ୱାନ୍ ଇକ୍ୱାଲ୍ କେତେ ହେବ? ଗୋଟେ ଇକ୍ୱେସନ୍ ଜିରୋ ହେଇଯିବ ଏଠି। ତାହେଲେ ଏ ୱାନ୍ କେତେ ବାହାରିଲା? ଏକ୍ସ ପୂର୍ବରୁ ଅଛି ୱାନ୍, ତାହେଲେ a one equal to 1। ସେମିତି ୱାଇ ପୂର୍ବରୁ ଅଛି ଟୁ, ତାହେଲେ b one equal to 2, ତାପରେ c one equal to 1। ସେମିତି 2x minus 3y equal to 12 ଦେଇଥିଲା, ତାହେଲେ 2x minus 3y minus 12 equal to 0। ସେମିତି a two equal to 2, b two equal to -3, c two equal to -12। ତାହେଲେ ଆମେ ଜାଣିଛେ x equal to b one c two minus b two c one, a one b two minus a two b one। ଆମେ ଯେଉଁ ଏଇଠି ଭ୍ୟାଲୁ ବାହାର କରିଛେ a one b one c one, a two b two c two, ସେଇ ଭ୍ୟାଲୁକୁ ଏଇଠି ପୁଟ୍ କରିଦେବା। ତାପରେ ଆକୁ ସିମ୍ପ୍ଲିଫାଇ କରିବା। ଦେଖନ୍ତୁ, ମୁଁ କରିଛି। ସିମ୍ପ୍ଲିଫାଇ କରି କେତେ ବାହାରିଲା? -21 by -7। ତାହେଲେ କେତେ ହେବ? ମାଇନସ୍ ମାଇନସ୍ କଟିଯିବ, ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ। ସେମିତି ୱାଇର ଆମେ ମଧ୍ୟ ଜାଣିଛେ c one a two minus c two a one by a one b two minus a two b one। ସେମିତି ସବୁ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ବାହାରିବ କେତେ? ୱାଇ ଇକ୍ୱାଲ୍ ଟୁ ବାହାରିବ ମାଇନସ୍ ଟୁ। ତାହେଲେ କେତେ ବାହାରିଲା? X equal to 3, y equal to -2। ତିନିଟି ପଦ୍ଧତିରେ କରିଦେଲେ। ତାପରେ question number 2। Question number 2 କ'ଣ ଦେଇଛି ଦେଖିବା। 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା। ମାତ୍ର 10 ବର୍ଷ ପରେ ପିତାଙ୍କ ବୟସର ଦୁଇ ଗୁଣ ହେବ। ତେବେ ବର୍ତ୍ତମାନ ପିତା ଓ ପୁତ୍ରଙ୍କ ବୟସ ସ୍ଥିର କର। ଆର ଆନ୍ସର କ'ଣ ହେବ ନା ଆମେ ଫାଷ୍ଟ ଧରିବା, ମନେକର ବର୍ତ୍ତମାନ ପିତାର ବୟସ ପୁତ୍ରର ବୟସ
ଏକ୍ସ ବର୍ଷ, ୱାଇ ବର୍ଷ।
ତାହେଲେ 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା। ତାହେଲେ କ'ଣ ହେବ ନା x minus 10। X minus 10 ମାନେ କେତେ? ପିତାଙ୍କ ବୟସ 10 ବର୍ଷ ପୂର୍ବେ ଏକ୍ସ ମାଇନସ୍ ଟେନ୍ ଥିଲା, ତ ପୁତ୍ରର ବୟସ ସେତେବେଳେ କେତେ ଥିବ? Y minus 10। ପିତାଙ୍କ ବୟସ କେତେ ଥିଲା? ପୁତ୍ର ବୟସର 12 ଗୁଣ ଥିଲା। ତ ଯଦି ଆମେ 12ଟାକୁ ପୁତ୍ର ବୟସରେ ଗୁଣିଦେବା, ତାହେଲେ ଦୁଇ ଜଣଙ୍କ ଏଜ୍ ସମାନ। ତାହେଲେ ଇକ୍ୱେସନ୍ ତିଆରି ଗଲା କେତେ? X minus 10 equal to 12 into y minus 10। ତାକୁ ସିମ୍ପ୍ଲିଫାଇ କରିବା। ତାହେଲେ x minus 10 equal to 12y minus 120। ତାହେଲେ ଏକ୍ସ ମାଇନସ୍ ଟୁଏଲ୍ଭ ୱାଇ ଆମେ ସେପଟକୁ ନେଇଯିବା। ତାହେଲେ କେତେ ହେବ? ମାଇନସ୍ 120 ପ୍ଲସ୍ 10। ତାହେଲେ x minus 12 y equal to -110। Equation one ଏଟାକୁ ଧରିଲେ। ଆଉ ଗୋଟେ କ'ଣ ଦେଇଥିଲା କ'ଣ ନା 10 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ ହେବ। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ତିଆରି କରିବା। ତାହେଲେ ଏକ୍ସ ପ୍ଲସ୍ ଟେନ୍, ଏବେ ବୟସ ଏକ୍ସ, ତାହେଲେ 10 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ ଟେନ୍ ହେବ। ସେମିତି ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ ଟେନ୍। ତାହେଲେ ପିତାର ବୟସ ଦୁଇ ଗୁଣ ଦେଇଛି। ତାହେଲେ ଯଦି ଆମେ ପୁଅର ଦୁଇ ଗୁଣ କରିଦେବା, ଇକ୍ୱେସନ୍ ସମାନ ହେଇଯିବ। ତାହେଲେ x plus 10 equal to two into y plus 10। ତାହେଲେ x plus 10 equal to two y plus 20 ହେଇଗଲା। ତାହେଲେ x minus two y equal 20 minus 10। ତାହେଲେ x minus two y equal to 10। ତାହେଲେ ଏଇଟାକୁ ଆମେ ଦେବା ଇକ୍ୱେସନ୍ ଟୁ I. ତାହେଲେ ଏଇନା କ'ଣ କରିବା? ଇକ୍ୱେସନ୍ I ଆଉ ଟୁ ଆଇକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ କେତେ? X minus 12 y equal to -110 ଆଉ ଗୋଟେ x minus 2y equal to 10। ଆକୁ କ'ଣ କରିବା? ଇକ୍ୱେସନ୍ ଥ୍ରୀ ଆଇରୁ ଆଇ ବିକୁ ବିୟୋଗ କରିବା। ଦେଖନ୍ତୁ, ମୁଁ ବିୟୋଗ କରିଦେଲି। ବିୟୋଗ କରିଦେଲା କେତେ ବାହାରିଲା? Minus 10y equal to minus 120। ତାହେଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ 12 ବାହାରିଲା। ତାହେଲେ ଆମେ ଜାଣିଛେ, ଆମର ଇକ୍ୱେସନ୍ ଗୋଟେ କ'ଣ ଥିଲା? X minus 2y equal to 10। ତାହେଲେ କ'ଣ ହେବ? ଟୁ ୱାଇ ଭ୍ୟାଲୁରେ ୱାଇ ଭ୍ୟାଲୁଟାକୁ ପୁଟ୍ କରିଦେବା। ତାହେଲେ x minus 2 into 12 equal to 10। ତାହେଲେ କେତେ ବାହାରିବ? ଏକ୍ସର ଭ୍ୟାଲୁ ବାହାରିଲା 34। ତାହେଲେ x equal to 34, y equal to 12। ତେବେ ବର୍ତ୍ତମାନ ପିତାଙ୍କ ବୟସ କେତେ ନା 34 ବର୍ଷ ଓ ପୁଅର ବୟସ 12 ବର୍ଷ। ତାହେଲେ ଥ୍ରୀ I question କ'ଣ ଦେଇଛି? ପ୍ରମାଣ କର ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଦେଖନ୍ତୁ, ମୁଁ ଚିତ୍ର କରିଦେଇଛି। ଏବେ କ'ଣ ଲେଖିବ ତମେ ନା ଦତ୍ତ ଦେବ। ଦତ୍ତରେ କ'ଣ ଲେଖିବ? ତ୍ରିଭୁଜ ଏବିସିରେ ବି କୋଣ ସମକୋଣ ଆଉ ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଓ। ତ ପ୍ରାମାଣ୍ୟ କ'ଣ ହେବ ନା ଓ ତ୍ରିଭୁଜ ଏବିସିର ପରିବୃତ୍ତ କେନ୍ଦ୍ର, ଅର୍ଥାତ୍ OA equal to OB equal to OC। ତ ଅଙ୍କନ କରାଗଲା କ'ଣ ନା ବିଓ ଉପରେ ଡି ଏକ ବିନ୍ଦୁ ନିଅ, ଯେପରିକି BOD O DO equal to OB AD DC ଅଙ୍କନ କରାଗଲା। ପ୍ରମାଣ କ'ଣ? ଏବିସିଡି ଚତୁର୍ଭୁଜର କର୍ଣ୍ଣ ଏସି ଓ ବିଡି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଓ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓସି ରେଖାଖଣ୍ଡ ଦତ୍ତ ଦେଇଛି। ବିଓ ଇକ୍ୱାଲ୍ ଟୁ ଓଡି ଅଙ୍କନ କରାଯାଉ ଆଉ ଏବିସିଡି ଏକ ସାମାନ୍ତରିକ ଚିତ୍ର। ତ ପୁଣି ଏବିସି ସମକୋଣ ହେତୁ ଏବିସିଡି ଏକ ଆୟତ ଚିତ୍ର ହେବ। ତାହେଲେ କର୍ଣ୍ଣ ଏସି ଇକ୍ୱାଲ୍ ଟୁ କର୍ଣ୍ଣ ବିଡି ହେବ। ତାହେଲେ ହାଫ୍ ଯଦି ଆମେ ଗୁଣିଦେବା, half AC equal to half BD। Half AC ମାନେ କ'ଣ? ତାହେଲେ OA, OA equal to OB। ପୁଣି OA equal to OC ଆମ ଦତ୍ତରେ ଦେଇଥିଲା ଏବଂ OB equal to OD ଅଙ୍କନ କରିଥିଲେ। ତାହେଲେ କ'ଣ ହେବ? OA equal to OC equal to OB equal to OD ପ୍ରମାଣିତ ହେଇଗଲା, ଅର୍ଥାତ୍ ଓ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର। ଆଇବି କ୍ୱେଶ୍ଚନ୍ କ'ଣ ଦେଇଛି ନା ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ AB perpendicular to PQ। ଦତ୍ତ କ'ଣ ଦେଇଛି? ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦ ବିନ୍ଦୁ। ପ୍ରାମାଣ୍ୟ କ'ଣ ଦେଇଛି? ଏ ବି ରେଖାଖଣ୍ଡ ପରପେଣ୍ଡିକୁଲାର ଟୁ PQ। ଅଙ୍କନ କ'ଣ କରିବା ନା ଏ ବି ଓ ପି କ୍ୟୁର ଛେଦ ବିନ୍ଦୁର ନାମ ଓ ଦିଆଯାଉ। AP, AQ, BP, AB, PQ ଓ ବି କ୍ୟୁ ଅଙ୍କନ କରାଯାଉ। ପ୍ରମାଣ: ତ୍ରିଭୁଜ ଏପିବି ଓ ତ୍ରିଭୁଜ ଏକ୍ୟୁବି ମଧ୍ୟରେ ତୁଳନା କରିବା। କ'ଣ ହେବ ନା AP equal to AQ ହେବ, ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର। ତା PB equal to BQ ହେବ, ଗୋଟିଏ ବୃତ୍ତର ବ୍ୟାସ ସେଟା ବି। ଏ ବି ସାଧାରଣ ବାହୁ। ତାହେଲେ କ'ଣ ହେବ? ତ୍ରିଭୁଜ ଏପିବି ସର୍ବସମ ତ୍ରିଭୁଜ ଏକ୍ୟୁବି ହେବ, ଯେହେତୁ ବାବା ବା ସର୍ବସମତା। ତାପରେ ତାହେଲେ କ'ଣ ହେବ? ପି ଏ ବି କୋଣ ଇକ୍ୱାଲ୍ ଟୁ କ୍ୟୁ ଏ ବି କୋଣ, ଅନୁରୂପ କୋଣ। ତା ପୁଣି ପି କ୍ୟୁ ଓ ଏ ବିର ଛେଦବିନ୍ଦୁ ଓ। ତାହେଲେ ତ୍ରିଭୁଜ ପି ଏ ଓ ଓ ତ୍ରିଭୁଜ କ୍ୟୁ ଏ ଓ ମଧ୍ୟରେ ତୁଳନା କରିବା। ତାହେଲେ AP equal to AQ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ PAO equal to QAO। ତାହେଲେ PAB equal to QAB ହେବ। ଏ ଓ ସାଧାରଣ ବାହୁ। ତାହେଲେ ତ୍ରିଭୁଜ ପି ଏ ଓ ସର୍ବସମ ହେବ କାହା ସହିତ ନା ତ୍ରିଭୁଜ କ୍ୟୁ ଏ ଓ ସହିତ। ତାହେଲେ ବାକବା ସର୍ବସମତା ହେଲା। ତାହେଲେ POA equal to କ'ଣ ହେଲା? କ୍ୟୁ ଓ ଏ, ଅନୁରୂପ କୋଣ। ତାହେଲେ ପୁଣି ଆମେ ଜାଣିଛେ କ'ଣ? POA plus QOA equal to 180 degree। ଯେହେତୁ ଏଇ ଦୁଇଟା POA QOA ଦେଖିବା, ଦେଖନ୍ତୁ, POA QOA ଗୋଟିଏ ସମତଳରେ ଅଛନ୍ତି ସରଳରେଖାରେ। ତାହେଲେ କ'ଣ ହେବ? ସେ 180 ଡିଗ୍ରୀ ହେବ। ତାହେଲେ POA equal to QOA, ଆମେ ଜାଣିଛେ POA QOA ହେଲା ଅନୁରୂପ କୋଣ, ସମାନ। ତାହେଲେ ଦୁଇଟା ତାହେଲେ କେତେ ହେବ? 180 ବାଇ 2 ହେବ, ତାହେଲେ 90 ଡିଗ୍ରୀ ହେବ। ତାହେଲେ କେତେ ହେଲା? AB perpendicular to PQ ହେଲା। ଚାଲନ୍ତୁ, ନେକ୍ସଟ କ'ଣ ଦେଖିବା ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ସେକ୍ସନ୍ ସି, ପ୍ରକଳ୍ପ କାର୍ଯ୍ୟ। ଦୁଇଟି ସହ ସମୀକରଣର ସମାଧାନର ସର୍ତ୍ତାବଳୀକୁ ପୋଷ୍ଟର ମାଧ୍ୟମରେ ଦର୍ଶାଅ କହିଛି। ତ ତୁମେ କ'ଣ କରିବ? ତୁମେ ଜାଣିଛ ସମୀକରଣର ସମାଧାନର କ'ଣ କ'ଣ ସର୍ତ୍ତାବଳୀ ଅଛି, ବହିରେ ପରେ ଦେଇଛି ଡିଟେଲ୍। ତୁମେ ଗୋଟେ ପୋଷ୍ଟର ମାଧ୍ୟମରେ ସେସବୁକୁ ଦର୍ଶାଇବ। ତାପରେ କ୍ୱେଶ୍ଚନ୍ ଟୁରେ କ'ଣ ଦେଇଛି ନା ବୃତ୍ତର ଏକ ମଡେଲ ପ୍ରସ୍ତୁତ କରି ସେଥିରେ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ପରିଧି, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ସହଜରେ ମିଳୁଥିବା ସାମଗ୍ରୀ ମାଧ୍ୟମରେ ଦର୍ଶାଅ। କ'ଣ କହିଛି? ତୁମେ ଗୋଟେ ବୃତ୍ତର ମଡେଲ ତିଆରି କରିବ, ସେଠି ତୁମେ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ପରିଧି, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶକୁ ତୁମେ କ'ଣ ଯେ ଜିନିଷ ସବୁ ସହଜରେ ଆମକୁ ସାମଗ୍ରୀ ଗୁଡ଼ିକ ମିଳୁଛି, ସେ ସାମଗ୍ରୀରେ ତୁମେ ଦର୍ଶାଇବ। ଇଏ ୱାନ୍ ଟାଇପ୍ ଅଫ୍ ମଡେଲ ବା ପ୍ରୋଜେକ୍ଟ ହେଇଗଲା। ସେଟା ତୁମ କାମ, ତୁମେ ନିଜେ କରିବ।
ଫିଜିକାଲ ସାଇନ୍ସ ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ୱାନ୍ରେ କ'ଣ ଦେଇଛି? ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ଅପସନ୍ ଏରେ ଦେଇଛି ରଙ୍ଗର ପରିବର୍ତ୍ତନ, ବିରେ ଦେଇଛି ଗ୍ୟାସ୍ ନିର୍ଗମନ, ସିରେ ଦେଇଛି ତାପମାତ୍ରା ପରିବର୍ତ୍ତନ, ଡିରେ ଦେଇଛି ବସ୍ତୁତ୍ୱରେ ପରିବର୍ତ୍ତନ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ। 2I,
ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏରେ ଦେଇଛି ପ୍ରତି ଅମ୍ଳ, ବିରେ ଦେଇଛି ପ୍ରତିଜାରକ, ସିରେ ଦେଇଛି ପ୍ରତି ବିଜାରକ, ଡିରେ ଦେଇଛି ବିଜାରକ। ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପ୍ରତିଜାରକ। ତେବେ କ୍ୱେଶ୍ଚନ୍ 3, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଅବକ୍ଷେପ, ବିରେ ଦେଇଛି ପ୍ରତିକାରକ, ସିରେ ଦେଇଛି ଜାରକ, ଡିରେ ଦେଇଛି ବିଜାରକ। ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଅବକ୍ଷେପ। ତ ଆଇଭିରେ ଦେଖନ୍ତୁ, ଗୋଟେ ସମୀକରଣ ଦେଇଛି, ତାକୁ କହିଛି ଉକ୍ତ ସମୀକରଣରେ ଏକ୍ସ, ୱାଇ ଓ ଜେଡ୍ର ମୂଲ୍ୟ କେତେ? ଅପସନ୍ ଏରେ ଦେଇଛି x equal to 4, y equal to 3, z equal to 4। ବିରେ ଦେଇଛି x equal to 4, y equal to 4, z equal to 4। ସିରେ ଦେଇଛି x equal to 3, y equal to 4, z equal to 4। ଡିରେ ଦେଇଛି x equal to 3, y equal to 3, z equal to 4। R correct answer କ'ଣ ହେବ ନା option 3, x equal to 3, y equal to 4, z equal to 4। Then V, ferrous sulphate ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ଅପସନ୍ ଏରେ ଦେଇଛି 1, ବିରେ 2, ସିରେ 3, ଡିରେ ଆଦୌ ସୃଷ୍ଟି ହୁଏ ନାହିଁ। ଏହାର କରେକ୍ଟ ଆନ୍ସର କ'ଣ ନା ଅପସନ୍ ସି, 3। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ସେକ୍ସନ୍ ବିରେ କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି CuO plus H2 gives Cu plus H2O। ରାସାୟନିକ ସମୀକରଣଟିଏ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ ଲେଖ। ଏହାର ଆନ୍ସର ଦେଖିବା। ଦେଖନ୍ତୁ ଅଛି, ଏଇ ରାସାୟନିକ ସମୀକରଣଟିରେ CuO ପଦାର୍ଥଟି ଜାରିତ ହୁଏ ଏବଂ H2 ପଦାର୍ଥଟି ବିଜାରିତ ହୁଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ, କାରଣ ଦର୍ଶାଅ। ଏହାର ଆନ୍ସର ଦେଖିବା। ଜିଙ୍କ ସଲଫେଟ୍ ବା ZnSO4 ଓ କପର, ଯେଟାକୁ ଆମେ Cu କହୁ, ର ରାସାୟନିକ ପ୍ରତିକ୍ରିୟାରେ କୌଣସି ଉତ୍ପାଦ ସୃଷ୍ଟି ବା ତିଆରି ହୁଏ ନାହିଁ। କାରଣ କ'ଣ ନା କାରଣ ଜିଙ୍କ ସଲଫେଟ୍ ଓ କପର ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। କାରଣ ଜିଙ୍କ ସଲଫେଟ୍ କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ, ଯାହାଫଳରେ କପର ଜିଙ୍କ ସଲଫେଟ୍ ମଧ୍ୟକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ। ତେଣୁ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ତାପରେ ଦେଖିବା କ୍ୱେଶ୍ଚନ୍ 3ରେ କ'ଣ କ୍ୱେଶ୍ଚନ୍ ଦେଇଛି। କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ କାନ୍ଥଟି ଉଜ୍ଜ୍ୱଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ? ଚାଲନ୍ତୁ ତା ଆନ୍ସର ଦେଖିବା। ଦେଖନ୍ତୁ, କାନ୍ଥରେ ଚୂନ ପାଣି ବା CaOH whole 2 ଲଗାଇବା ପାଇଁ କଠିନ ଚୂନ, ଯାହାକୁ କି CaO କୁହାଯାଏ, ଓ ଜଳ, ଯେଉଁଟାକି H2O ର ପ୍ରତିକ୍ରିୟା ବା ସମ୍ମିଶ୍ରଣ ଘଟାଇ ଚୂନ ପାଣି ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ମୁଁ ସମୀକରଣ ଲେଖିଛି CaO plus H2O gives CaOH whole 2। ଚୂନ ପାଣି କାନ୍ଥରେ ଲଗାଇବାର 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ ଆସି ଉଜ୍ଜ୍ୱଳ ଧବଳ ରଙ୍ଗରେ ପରିଣତ ହୁଏ। ତାହେଲେ କ'ଣ CaOH whole 2 ଚୂନ ପାଣି ପ୍ଲସ୍ CO2 ଅଙ୍ଗାରକାମ୍ଳ ଗିଭ୍ସ କ'ଣ ଦେବ ନା CaCO3 plus H2O। CaCO3 କ'ଣ ନା ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍। ତ ଏଥିରୁ ଆମେ କ'ଣ ଜାଣିଲେ ନା ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ବା CO2 ସଂସ୍ପର୍ଶରେ ଆସି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ CaCO3ରେ ପ୍ରସ୍ତୁତ ହୁଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ସେକ୍ସନ୍ ସି, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଆଉ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର। ଚାଲନ୍ତୁ ମୁଁ ତାଲିକା ପ୍ରସ୍ତୁତ କରୁଛି, ଦେଖିବା। ଦେଖନ୍ତୁ, ଭୌତିକ ପରିବର୍ତ୍ତନ ଭିତରେ କ'ଣ କ'ଣ ଯିବେ ନା କାଗଜ ଚିରିବା, ବେଲୁନ ଫୁଲେଇବା, ଫଳରସ ପ୍ରସ୍ତୁତ କରିବା, ଗ୍ଲାସ୍ ଭାଙ୍ଗିବା, ଅଣ୍ଡା ଭାଙ୍ଗିବା, ବରଫ ତରଳାଇବା, କାଠ କାଟିବା ଇତ୍ୟାଦି ଯିବ ଭୌତିକ ପରିବର୍ତ୍ତନ। ଆହୁରି ମଧ୍ୟ ବହୁତ ଅଛି ଯେଉଁମାନେ କି ଭୌତିକ ପରିବର୍ତ୍ତନ ଭିତରେ ଯିବେ, ତୁମେ ସେଗୁଡ଼ିକ ମଧ୍ୟ ଲେଖିପାରିବ। ସେମିତି ରାସାୟନିକ ପରିବର୍ତ୍ତନ କିଏ କିଏ ଯିବେ ନା କାଠ ଜାଳିବା, ଫଳ ପାଚିବା, ଲୁହାରେ କଳଙ୍କି ଲାଗିବା, ହଜମ କ୍ରିୟା, ଅଣ୍ଡା ସିଝାଇବା ଆଉ ରୋଷେଇ କରିବା। ସେମିତି ଆହୁରି ଅନେକ ରାସାୟନିକ ପରିବର୍ତ୍ତନ ଅଛି, ସେଇଟା ତୁମେ ବି ଲେଖିପାରିବ। ଦେଖନ୍ତୁ, ଏସ୍ସିବିରେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା।
ଇତିହାସ ଓ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ 1ରେ କ'ଣ ଦେଇଛି? କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? କରେ ଦେଇଛି ଅସହଯୋଗ ଆନ୍ଦୋଳନ, ଖରେ ଦେଇଛି ଭାରତ ଛାଡ଼ ଆନ୍ଦୋଳନ, ଗରେ ଦେଇଛି ରାଉଲତ ବିରୋଧୀ ଆନ୍ଦୋଳନ, ଘରେ ଦେଇଛି ଆଇନ ଅମାନ୍ୟ ଆନ୍ଦୋଳନ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଗ, ରାଉଲତ ବିରୋଧୀ ଆନ୍ଦୋଳନ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, କାଇଜର ଇ ହିନ୍ଦର ଅର୍ଥ କ'ଣ? ଅପସନ୍ କରେ ଦେଇଛି ରାଜା, ଖରେ ଦେଇଛି ହିନ୍ଦୁସ୍ତାନର ସମ୍ରାଟ, ଗରେ ଦେଇଛି ସମ୍ରାଟ, ଘରେ ଦେଇଛି ହିନ୍ଦୁସ୍ତାନର ରାଜା। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଖ, ହିନ୍ଦୁସ୍ତାନର ସମ୍ରାଟ। ଦେନ୍ କ୍ୱେଶ୍ଚନ୍ ନମ୍ବର 3, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲା? ଅପସନ୍ କରେ ଦେଇଛି କେନ୍ଦ୍ର ଶକ୍ତି, ଖରେ ଦେଇଛି ମିତ୍ର ଶକ୍ତି, ଗରେ ଦେଇଛି ତ୍ରିଶକ୍ତି ଚୁକ୍ତି,
ଘରେ ଦେଇଛି ତ୍ରିଶକ୍ତି ମେଣ୍ଟ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଖ, ମିତ୍ର ଶକ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? କରେ ଦେଇଛି ଭାଗୀରଥୀ ମହାପାତ୍ର, ଖରେ ଦେଇଛି ଗୋପବନ୍ଧୁ ଦାସ, ଗରେ ଦେଇଛି ଗୋପବନ୍ଧୁ ଚୌଧୁରୀ, ଘରେ ଦେଇଛି ହରେକୃଷ୍ଣ ମହତାବ। ୟାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ କ, ଭାଗୀରଥୀ ମହାପାତ୍ର। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? କରେ ଦେଇଛି ଶୌକତ ଅଲ୍ଲୀ, ଖରେ ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗରେ ଦେଇଛି ଖାନ ଅବଦୁଲ ଗଫର ଖାନ, ଘରେ ଦେଇଛି ମହାତ୍ମା ଗାନ୍ଧୀ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଗ, ଖାନ ଅବଦୁଲ ଗଫର ଖାନ। ତ ଖ ବିଭାଗରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 1, ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ଚାଲନ୍ତୁ ଦେଖିବା ତା ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଲେଖା ହେଇଛି ରାଉଲତ ଆଇନ ବିରୋଧରେ ଆନ୍ଦୋଳନ 1919 ମସିହା। ତ 1919 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ଓ ମିତ୍ର ଶକ୍ତିକୁ ବିପୁଳ ସାହାଯ୍ୟ ଓ ସମର୍ଥନ ଦେଇଥିବା ଭାରତୀୟମାନେ ଯୁଦ୍ଧ ପରେ ରାଜନୈତିକ ଦାବିଗୁଡ଼ିକ ହାସଲ କରିନପାରି ନିରାଶ ହୋଇଥିଲେ। ତେଣୁ ସମ୍ଭାବ୍ୟ ବିଦ୍ରୋହ ଆଶଙ୍କାରେ ଇଂରେଜ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ କଠୋର ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। 1919 ମସିହା ମାର୍ଚ୍ଚ 18 ତାରିଖରେ ଏହି ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ପାଇଁ ଆହ୍ୱାନ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ଦିନ୍ସ ଏଦୁଲଜୀ ୱାଚା, ତେଗ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ନେତାଗଣ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ପରେ ଛାଡ଼ି ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅମୃତସରର ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ ପାଇଁ ଏକ ସଭାରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ବିଷୟରେ ଜନସାଧାରଣ ଅବଗତ ନଥିଲେ। ସଭା ଚାଲିଥିବା ବେଳେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳିବର୍ଷଣ କରିଥିଲେ। ଫଳରେ ଅନେକ ଲୋକ ମୃତାହତ ହେଲେ। ସରକାରୀ ହିସାବ ଅନୁଯାୟୀ 379 ଜଣ ମୃତ ଓ 1200 ଜଣ ଆହତ ହୋଇଥିଲେ। ମାତ୍ର ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା 1200 ଓ ଆହତଙ୍କ ସଂଖ୍ୟା 3600 ଥିଲା। ଏହି ବର୍ବରୋଚିତ ହତ୍ୟାକାଣ୍ଡ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇଂରେଜ ସରକାରଙ୍କର ଏହି ହତ୍ୟାକାଣ୍ଡର ପ୍ରତିବାଦରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ପ୍ରତ୍ୟାଖ୍ୟାନ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ ଅଛି, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ, 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ, ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରମାନଙ୍କ ଦ୍ୱାରା ସ୍କୁଲ କଲେଜ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ, ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରି ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ। ତ କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ ଦେଇଛି ନା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ଦେଖିବା କ'ଣ ଆନ୍ସର୍ ହେବ। 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରି ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ଓ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ତାଙ୍କ ସହିତ ଯୋଗ ଦେଇଥିଲେ। ସାବରମତୀଠାରୁ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀଙ୍କ ପଦଯାତ୍ରା ଐତିହାସିକ ଦାଣ୍ଡିଯାତ୍ରା ଭାବରେ ପ୍ରସିଦ୍ଧ। 1930 ମସିହା ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରାଗଲା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ଗ ବିଭାଗ, ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ 5ଟି ବାକ୍ୟ ଲେଖ। ଚାଲନ୍ତୁ ଦେଖିବା। ଦେଖ, ଏଇଟାର କ୍ୱେଶ୍ଚନ୍, ମୁଁ କ୍ୱେଶ୍ଚନ୍ ନମ୍ବର ଆକ୍ଚୁଆଲି ଭୁଲ ଦେଇଦେଇଛି, ତ 2 ନମ୍ବର କ୍ୱେଶ୍ଚନ୍ 1 ନମ୍ବର ଆନ୍ସର୍।
ଗୋଲକନାଥ ଦେ 11 ସେପ୍ଟେମ୍ବର 1899 ମସିହାରେ ବାଲେଶ୍ୱର ଜିଲ୍ଲାର ସାରପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳ ସମୟରେ ସେ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ହରେକୃଷ୍ଣ ମହତାବ ଓ ଭୈରବ ଚନ୍ଦ୍ର ମହାପାତ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଲବଣ ସତ୍ୟାଗ୍ରହରେ ମଧ୍ୟ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିଥିଲା। ନୀଳଗିରିରେ ହୋଇଥିବା ପ୍ରଜାମଣ୍ଡଳ ମୁଭମେଣ୍ଟରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ 11 ଅଗଷ୍ଟ 1972 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା, ମହାତ୍ମା ଗାନ୍ଧୀଙ୍କ ଜୀବନର ଯେଉଁ ଘଟଣାବଳୀ ଗୁଡ଼ିକ ତୁମକୁ ପ୍ରଭାବିତ କରିଛି, ସେ ବିଷୟରେ ପାଞ୍ଚଟି ବାକ୍ୟ ଲେଖ। ଦେଖନ୍ତୁ, ଏଇଟା ହେଲା ତା ଆନ୍ସର୍। ଥରେ ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କର ଦେହ ଅସୁସ୍ଥତା ପାଇଁ ଲୁଣ ଖାଇବା ପାଇଁ ବାରଣ କରାଯାଇଥିଲା। ମାତ୍ର ସେ ତାହା ମାନି ପାରୁନଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ ବାରମ୍ବାର ଖାଦ୍ୟରେ ଲୁଣ ଖାଇବା ପାଇଁ ବାରଣ କରିବାରୁ ସେ ରାଗିଯାଇ କହିଲେ, "କହିବା ଅତି ସହଜ, କିନ୍ତୁ ତାକୁ କାମରେ କରିବା କଷ୍ଟ।" ଏହା ଶୁଣି ମହାତ୍ମା ଗାନ୍ଧୀ ନିଜେ ଲୁଣ ବିନା ଖାଇବା ଖାଇଲେ। ଏହି ଘଟଣାବଳୀ ବହୁତ ପ୍ରଭାବିତ କରେ, କାରଣ ଏଥିରୁ ଶିକ୍ଷା ମିଳେ, ଆମେ କାହାକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜେ ସେ କାମ କରିବା ଦରକାର, ଯାହାଦ୍ୱାରା ଅନ୍ୟ ଜଣେ ପ୍ରଭାବିତ ହୋଇପାରିବ। ଦେଖନ୍ତୁ, ହିଷ୍ଟ୍ରିର ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେଇଗଲା।